ବେସରକାରୀ କାର୍ଯ୍ୟକ୍ରମରେ ସରକାରୀ ଲୋଗୋ ବ୍ୟବହାରକୁ ନେଇ ଆପତ୍ତି ଉଠାଇଛନ୍ତି ପିପିଲି ବ୍ଲକ 24 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ। ଯଦି କାର୍ଯ୍ୟକ୍ରମ ବେସରକାରୀ ଥିଲା, ତେବେ ସରକାରୀ କାର୍ଯ୍ୟ ଦିବସରେ ସରକାରୀ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଘରୋଇ ହୋଟେଲରେ କିଭଳି କାର୍ଯ୍ୟକ୍ରମ କରାଗଲା ବୋଲି ପ୍ରଶ୍ନ କରି ଏହାର ତଦନ୍ତ ଦାବି କରିଛନ୍ତି। ଏପରିକି ପୂର୍ବରୁ ପିପିଲି ଓ ଡେଲାଙ୍ଗ ବ୍ଲକର ସରକାରୀ ଗ୍ରିଭାନ୍ସ କାର୍ଯ୍ୟକ୍ରମ କିଭଳି ରାଞ୍ଚ ହୋଟେଲରେ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ରାଞ୍ଚ ଗୋଟିଏ ବ୍ୟବସାୟିକ ଅନୁଷ୍ଠାନ ହୋଇଥିଲା ବେଳେ ସରକାରୀ ବିଦ୍ୟାଳୟ ଓ ବ୍ଲକରେ ସଭାଗୃହ ରହିଥିବା ବେଳେ କାହିଁକି ଏଠାରେ କାର୍ଯ୍ୟକ୍ରମ କରାଯାଉଛି ବୋଲି କହି ଏହାର ତଦନ୍ତ ଦାବି କରିଛନ୍ତି। ଯଦିଓ ଏହା ବେସରକାରୀ କାର୍ଯ୍ୟକ୍ରମ ବୋଲି କୁହାଯାଉଛି, କିନ୍ତୁ କାର୍ଯ୍ୟକ୍ରମରେ ଥିବା ବ୍ୟାନରରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ମନ୍ତ୍ରୀଙ୍କ ଫଟୋ ଓ ସରକାରୀ ଲୋଗୋ ରହିଥିଲା ବେଳେ ଏହି କାର୍ଯ୍ୟକ୍ରମ କିଭଳି ବେସରକାରୀ କାର୍ଯ୍ୟକ୍ରମ ବୋଲି ପ୍ରଶ୍ନ ଉଠାଇଛନ୍ତି ଧରଣୀଧର। ଏହାଛଡ଼ା ବ୍ଲକର ଅନେକ ସରକାରୀ କାର୍ଯ୍ୟକ୍ରମ ଏହି ବ୍ୟବସାୟିକ ଅନୁଷ୍ଠାନରେ କାହିଁକି କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ସୂଚନା ଥାଉ କି ପିପିଲି ଓ ଡେଲାଙ୍ଗ ବ୍ଲକର ପ୍ରାୟ 56 ଜଣ ଛାତ୍ରଛାତ୍ରୀଙ୍କୁ ଉକ୍ତ ହୋଟେଲରେ ସ୍ଥାନୀୟ ବିଧାୟକ ଓ ପୁରୀ ସାଂସଦଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପିପିଲି ଓ ଡେଲାଙ୍ଗ ବ୍ଲକର ବିଓ ବିଭିନ୍ନ ବିଦ୍ୟାଳୟକୁ ଚିଠି କରି ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଯଦି କାର୍ଯ୍ୟକ୍ରମ ବେସରକାରୀ ଥିଲା, ତେବେ ବିଓ କାହା ନିର୍ଦ୍ଦେଶରେ ଏହି ବିଦ୍ୟାଳୟଗୁଡ଼ିକୁ ଚିଠି କରି ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଏତଦ୍ ବ୍ୟତୀତ ଏହି ବେସରକାରୀ କାର୍ଯ୍ୟକ୍ରମରେ ସରକାରୀ କାର୍ଯ୍ୟ ଦିବସରେ ରାଞ୍ଚ ଭଳି ଘରୋଇ ହୋଟେଲରେ ଯୋଗ ଦେବା ପାଇଁ ଜିଲ୍ଲାପାଳ କି ଜିଲ୍ଲା ଶିକ୍ଷାଧିକାରୀଙ୍କ ଅନୁମତି ରହିଥିଲା କି ବୋଲି ଏବେ ପ୍ରଶ୍ନ ଉଠିଛି ବୋଲି କହି ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିବାକୁ ଦାବି କରୁଥିବା ବେଳେ ଦଳୀୟ କାର୍ଯ୍ୟକ୍ରମ ଓ ସରକାରୀ କାର୍ଯ୍ୟକ୍ରମ ରାଞ୍ଚ ହୋଟେଲରେ କାହିଁକି କରାଯାଉଛି ବୋଲି ପ୍ରଶ୍ନ କରୁଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର। ଅନ୍ୟପଟେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବେସରକାରୀ କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସ୍ଥାନୀୟ ବିଧାୟକ କହିଥିବାରୁ ମୁଁ ବିଭିନ୍ନ ବିଦ୍ୟାଳୟକୁ ଚିଠି କରି ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲି ବୋଲି ସଫାଇ ଦେଇଛନ୍ତି ପିପିଲି ବ୍ଲକ ବିଓ ରବୀନ୍ଦ୍ରନାଥ ନନ୍ଦ। ଅନ୍ୟପଟେ ଏନେଇ ସ୍ଥାନୀୟ ବିଧାୟକ ଓ ପୁରୀ ସାଂସଦଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନା ଥାଉ କି ଫେବୃଆରୀ 27 ତାରିଖରେ ଦ ରାଞ୍ଚରେ ପିପିଲି ଓ ଡେଲାଙ୍ଗ ବ୍ଲକର ତୃତୀୟ ଓ ପଞ୍ଚମ ଶ୍ରେଣୀର ପ୍ରାୟ 56 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, the rural news.
Nabajyoti Vidya ପରେ ପରେ ଆମେ
ଦୁଃଖର କଥା, ସରକାରୀ ବ୍ୟାନର ଲାଗିଛି, ସରକାରୀ ଲୋଗୋ ଲାଗିଛି, ମାନ୍ୟବର ବିଧାୟକ ଅଛନ୍ତି, ମାନ୍ୟବର ଏମପି ଅଛନ୍ତି ଏବଂ ଦୁଇ ବ୍ଲକର ବିଓ ସାର୍ ବି ଅଛନ୍ତି। କୃତି ଛାତ୍ରଛାତ୍ରୀମାନଙ୍କୁ କାଲି ସମ୍ବର୍ଦ୍ଧନା ଦିଆଯାଉଥିଲା। ସ୍ୱାଗତଯୋଗ୍ୟ ପ୍ରସ୍ତାବ। କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଅନ୍ତୁ, ସମ୍ମାନ ଦିଅନ୍ତୁ ଏବଂ ଉତ୍ସାହ ବି କରନ୍ତୁ। ନିଶ୍ଚିତ ଭାବରେ ଅଧିକାର ରହିଛି, କିନ୍ତୁ ବ୍ଲକରେ କନଫରେନ୍ସ ହଲ୍ ଅଛି, ବିଭିନ୍ନ ହାଇସ୍କୁଲରେ ମଧ୍ୟ କନଫରେନ୍ସ ହଲ୍ ଅଛି। ଗୋଟେ ରାଞ୍ଚ ହୋଟେଲ, ଗୋଟେ ବ୍ୟବସାୟିକ ଅନୁଷ୍ଠାନ ଭିତରେ କିଭଳି ଏ କାର୍ଯ୍ୟକ୍ରମ ଚାଲୁଥିଲା, ତାହା ଆପଣମାନେ ଆପଣମାନଙ୍କ ମାଧ୍ୟମରେ ଏ ସରକାରଙ୍କୁ ଏବଂ ସରକାରୀ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରୁଛି, ତଦନ୍ତ କରନ୍ତୁ, ବିଚାର କରନ୍ତୁ କିଭଳି ବ୍ୟବସ୍ଥା ଇଏ ବ୍ଲକରେ ଚାଲିଛି। ସରକାରୀ କାର୍ଯ୍ୟକ୍ରମ ନ କହି ସରକାରୀ ବାବୁମାନଙ୍କୁ ଡାକିକି ନେବା ସରକାରୀ ଦିବସରେ, ଇଏ ସରକାର ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି ବିଓମାନେ, ତାଙ୍କୁ ସେଠିକି ଡାକିକି ନେଇ ମିଟିଂ କରିବା କେତେ ଦୂର ଯୁକ୍ତିଯୁକ୍ତ? ତଦନ୍ତ କରାଯାଉ, କିଭଳି ଭାବରେ ଗୋଟେ ସରକାରୀ କାର୍ଯ୍ୟକ୍ରମ ରାଞ୍ଚ ହୋଟେଲରେ ହେଉଛି। ଏକଦମ ନିନ୍ଦନୀୟ ଘଟଣା ଏବଂ ଦୁର୍ଭାଗ୍ୟଜନକ ଘଟଣା ଲାଗୁଛି।
ବ୍ୟାନର ଏବଂ ଗାମୁଛା, ଗାମୁଛାର ରଙ୍ଗ ସବୁ ପର୍ସନାଲ ଭଳି ଲାଗୁଛି, କିନ୍ତୁ ଆପଣ ବ୍ୟାନର ଦେଖିବେ, ଲୋଗୋ ଦେଖିବେ ଏବଂ ସରକାରୀ ବାବୁମାନଙ୍କୁ ଦେଖିଲେ କିଭଳି ଭାବରେ କହିବା ଆମେ ବେସରକାରୀ ବୋଲି, ତାକୁ ବିଚାର କରାଯାଉ, ତଦନ୍ତ କରାଯାଉ କିଭଳି ଭାବରେ ଚାଲିଛି ଏ କାର୍ଯ୍ୟକ୍ରମ। ଏ ଅନ୍ଧା କାନୁନ ଚାଲିଛି। ଉଚିତ ଭାବରେ ଜିଲ୍ଲାପାଳ ଦୃଷ୍ଟି ଦିଅନ୍ତୁ। ବିଓ ଏବଂ ଡେଲାଙ୍ଗ ବ୍ଲକ ବିଓ, ପିପିଲି ବ୍ଲକ ବିଓଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଚାଲିଛି, ୟା ଉପରେ ଜିଲ୍ଲାପାଳ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ମୁଁ ଆଶା କରୁଛି। ଫଟୋ ଥିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଫଟୋ ଥିଲା, ରାଜ୍ୟ ମନ୍ତ୍ରୀଙ୍କର ଫଟୋ ଥିଲା ଏବଂ ସମସ୍ତଙ୍କର ଫଟୋ ଥାଇକିରି ଯଦି କୁହାଯିବ ବେସରକାରୀ, ଦୁର୍ଭାଗ୍ୟଜନକ ଅଛି। ଆଗାମୀ ଦିନରେ ଯଦି ଏଇଭଳି କାର୍ଯ୍ୟକ୍ରମ ଚାଲେ, ଆମେ ଦୃଢ଼ ଭାବରେ ବିରୋଧ କରିବୁ ଏବଂ ବର୍ତ୍ତମାନ ବି ନିନ୍ଦା କରୁଛୁ। ଏକ ନିନ୍ଦନୀୟ ଘଟଣା। ପିପିଲି ବ୍ଲକରେ ଏଭଳି କାର୍ଯ୍ୟକ୍ରମ ଯେଉଁ ହେଉଛି, ଡେଲାଙ୍ଗ ବ୍ଲକ ପିପିଲି ବ୍ଲକରେ, ଏହା ଅତ୍ୟନ୍ତ ଦୁଃଖର କଥା, ଏକଦମ ଦୁର୍ଭାଗ୍ୟଜନକ କଥା।
ଦେଖ।
ହୋଟେଲର କି ପ୍ରକାର ଅଛି ବ୍ୟବସ୍ଥା, ତାହା ବି ତଦନ୍ତ ସାପେକ୍ଷ, ତାହା ତଦନ୍ତ ହେବା ଉଚିତ। ସବୁ କାର୍ଯ୍ୟକ୍ରମ ରାଞ୍ଚ ହୋଟେଲରେ ହେଉଛି, ଦଳୀୟ କାର୍ଯ୍ୟକ୍ରମ ହେଉଛି ରାଞ୍ଚ ହୋଟେଲରେ, ସରକାରୀ କାର୍ଯ୍ୟକ୍ରମ ରାଞ୍ଚ ହୋଟେଲରେ ହେଉଛି, ବ୍ଲକରେ ରିଭ୍ୟୁ ମିଟିଂ ନ ହେଇକରି ରାଞ୍ଚ ହୋଟେଲରେ ହେଉଛି। ବୁଣାକାର ଭାଇମାନଙ୍କୁ ମଧ୍ୟ ବଣ୍ଟାଗଲା, ଗୃହ ଆଦେଶ ବଣ୍ଟାଗଲା ସେଇ ରାଞ୍ଚ ହୋଟେଲରେ। କ'ଣ ସେ ରାଞ୍ଚ ହୋଟେଲରେ ରହିଛି, କ'ଣ ତାର ବିଚାର ବ୍ୟବସ୍ଥା ଏବଂ କ'ଣ ତାର କିଛି ରହିଛି କାର୍ଯ୍ୟକ୍ରମ, ଆମେ ଜାଣିପାରୁନୁ ଏବଂ ସାର୍ବଜନୀନ ହେବା ଦରକାର ଭାବରେ। ରାଞ୍ଚ ହୋଟେଲ ସପକ୍ଷରେ, ସ୍ୱାର୍ଥରେ ଏବଂ ଆନ୍ତରିକତା ରହିଛି ସ୍ଥାନୀୟ ନେତାମାନଙ୍କର ରାଞ୍ଚ ହୋଟେଲ ପ୍ରତି। ଉଚିତ ଭାବରେ ଆମେ ଅଭିଯୋଗ କରିବୁ। ଲଗାତାର ଏଇଭଳି କାର୍ଯ୍ୟକ୍ରମ ଚାଲୁଛି। ସରକାରୀ ବାବୁମାନେ ଯାଇ ରାଞ୍ଚ ହୋଟେଲରେ ବସୁଛନ୍ତି। ସରକାରୀ କୋଠା ଅଛି, ସରକାରୀ ମିଟିଂ ହଲ୍ ଅଛି, ତାକୁ ଛାଡ଼ି ରାଞ୍ଚ ହୋଟେଲରେ କରିବା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ବିଧି ବିଧାନ ବ୍ୟବସ୍ଥା ଭିତରେ, ସରକାର ବିଚାର କରନ୍ତୁ, ଜିଲ୍ଲାପାଳ ବିଚାର କରନ୍ତୁ, ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ବିଚାର କରନ୍ତୁ।
ଓକେ।
28 ଜଣ। ଡେଲାଙ୍ଗ ବ୍ଲକର ବି ସେମିତି ଥିବ 28। ନା, ଇଏ ତାଙ୍କର ପର୍ସନାଲ, ଇଏ ବୃତ୍ତି ପାଇଲେ ପିଲା। ଇଏ ତାଙ୍କ ନିଜସ୍ୱ ନିଜେ ଇଏ କରୁଥିଲେ ସେଠି। ଆଉ ସିଏ ତ ଆମକୁ ଫୋନ କଲେ ଯେ ମୁଁ ଚାହୁଁଛି ଗୋଟେ ପିଲାମାନଙ୍କୁ ସମର୍ଥିତ କରିବି। ଆଉ ଯେହେତୁ ସେ ଲୋକାଲ ଏମଏଲଏ, ଆମେ ତ ଆଉ ରଖିବୁ ଯେମିତି ହେଲେ କଥା। ମତେ ଯେମିତି ଫୋନ କଲେ, ଡେଲାଙ୍ଗ ବୋଧେ ସେମିତି କରିଥିବେ। ମତେ କହିଲେ ଆମେ ବୃତ୍ତି କେତେ ପିଲା ପାଇଛନ୍ତି ତା ଲିଷ୍ଟ ଦିଅନ୍ତୁ, ଗୋଟେ ପିଲା, ଗୋଟେ ଟିଚର ଆଉ ଗୋଟେ ତା ଗାର୍ଡିଆନ, ଏ ତିନି ଜଣଙ୍କୁ ମୁଁ ସମର୍ଥିତ କରିବି, ସେ ଅନୁସାରେ ଜଣାନ୍ତୁ, ଅମୁକ ଦିନ ଅମୁକ ତାରିଖ ଏତିକି ବେଳକୁ ଯେମିତି ଆସି ପହଞ୍ଚିବେ। ମତେ ଯେମିତି କହିଲେ, ମୁଁ ସେଇ ଅନୁସାରେ ଗୋଟେ ଜଣେଇଦେଲି ସମସ୍ତଙ୍କୁ ଚିଠି କରିକି, ସେ ପହଞ୍ଚିଲେ। ଆଉ ହେଲା କଥା। ଆମେ ଏତିକି ଜାଣିଥିବେ କଣ କରିଥିବେ, ମୁଁ ଆଜ୍ଞା ଜାଣିନି ସେ ବାବଦରେ, ଜାଣିନଥିବେ। ମତେ ତ ଏମଏଲଏ ଯେହେତୁ ଲୋକ ପ୍ରତିନିଧି, ଆମ ନିଜ ଅନ୍ୟ ଏମଏଲଏ ଅଲଗା କଥା, ଆମ ନିଜ ଏମଏଲଏ ସିଏ ଯେହେତୁ ଚାହୁଁଛନ୍ତି କହିଲେ, ଆମେ ତାଙ୍କ କଥାକୁ ରକ୍ଷା କରିବୁ ଯେମିତି ହେଲେ। ତାଙ୍କ ସିଏ ଯାହା ହେଲେ ବି ଲୋକ ପ୍ରତିନିଧି, ସେ ଯାହା କହିବେ ଆମେ ତାଙ୍କ କଥା ଶୁଣିବୁ ନିଶ୍ଚିତ। ତେଣୁ ଯେତେବେଳେ ସିଏ କହିଲେ, ଜିଲ୍ଲା ଜଣେଇଥିବେ କଣ କରିଥିବେ, ମୁଁ ତାଙ୍କୁ କହିପାରୁନି, କିନ୍ତୁ ଆମକୁ ଯେତେବେଳେ କହିଲେ ଆମେ ବାଧ୍ୟ ହେଇ ଗୋଟେ ଚିଠି କରିକି କଲୁ, ଆଉ କଣ କରିବୁ। କହିଛନ୍ତି, ମୁଁ ଯାଇଛି। ମତେ ଡାକିଛନ୍ତି, ଏଇ ଡେଟ୍ ଏଇ ଟାଇମ, ଇଏକୁ ଆପଣ ପିଲାକୁ କହିବେ ଆସିବେ, ମୁଁ ସେ ଅନୁସାରେ ଜଣେଇଦେଲି। ଗଲା। ନା, ଇଏ ଜିନିଷ ଆଜ୍ଞା କେବେ ହୁଏନି। ଇଏ ଖାଲି ସ୍କଲାରସିପ ପାଆନ୍ତି ଯାଆନ୍ତି, ପିଲାଙ୍କର ସାର୍ଟିଫିକେଟ ଖଣ୍ଡେ ମିଳେନି କି କିଛି ନାହିଁ। ଏଇ ବର୍ଷ ଗଭର୍ଣ୍ଣମେଣ୍ଟ ଚିନ୍ତା କରିଛି ସାର୍ଟିଫିକେଟ ଗୋଟେ ଗୋଟେ ତାଙ୍କୁ ଦବ। ନା, ମୁଁ ସାର୍ ମୁଁ ନିଜେ ମତେ କହିଥିଲେ, ମତେ ଯେହେତୁ ଫୋନ କରି କହିଲେ, ମୁଁ ସେ ଅନୁସାରେ ଗୋଟେ ଚିଠି କରିଦେଇଥିଲି, ଆମ ଏତିକି ପିଲା ଏଇ ମାନେ ଯାଇ ଏଇଠି ପହଞ୍ଚିବେ।